ବାଂଲାଦେଶରୁ ଭୁବନେଶ୍ୱର ଅସଦ୍ଦୁର ରେହମାନ୍ ରଚିଥିଲା ଏଭଳି ଏକ ନେଟୱାର୍କିଂ, ଯେଉଁଥିରେ ସେ ମିଡିଲମ୍ୟାନ୍ ଭାବେ କାର୍ଯ୍ୟରେ ଲଗାଇଥିଲା ରାଜୁ ମଣ୍ଡଳକୁ। ଘର ମାଲିକଙ୍କ ସନ୍ଦେହ ସେତେବେଳେ ବଢ଼ିଲା ଯେତେବେଳେ ସେ ବାରମ୍ବାର ପଚାରିଥିଲେ ରାଜୁକୁ ଯେ କୁଆଡ଼େ ଗଲା ତମ ଫ୍ୟାମିଲି। କାରଣ ରାଜୁ ମଣ୍ଡଳ କହିଥିଲା ଯେ ପରିବାର ନେଇ ସେ ଭଡ଼ାରେ ରହିବ ଆଉ ଏକ ଆଡ୍ ଏଜେନ୍ସିରେ କାମ କରୁଛି ବୋଲି ପରିଚୟ ଦେଇଥିଲା। ହେଲେ ପ୍ରକୃତରେ ରାଜୁ ମଣ୍ଡଳ କୌଣସି ଉଚ୍ଚଶିକ୍ଷିତ ନଥିଲା, ସେ ମାତ୍ର ଥିଲା 12 କ୍ଲାସ୍ ଫେଲ୍।
ଗୋଟିଏ ଘରକୁ ଭଡ଼ା ସୂତ୍ରରେ ନେଇଥିଲେ ଲାଷ୍ଟ ଅକ୍ଟୋବର ମାସରୁ, ରେଣ୍ଟ ଦେଉଥିଲେ ମାସକୁ 8,000 ହିସାବରେ। ଏବଂ ସେଠି ତାଙ୍କର ଯେଉଁ କାମ ଥିଲା ଯେ ସେଠି ସବୁବେଳେ ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ଅପରେସନାଲ୍ ରହିବ। ରାଜୁ ମଣ୍ଡଳ ଯେଉଁ ଗିରଫ ହେଇଛି, ବେସିକାଲି ସିଏ ହେଉଛି ୱେଷ୍ଟବେଙ୍ଗଲର ଏବଂ ତାର ପାଠ ପଢ଼ିଛି 12th pass ଏବଂ ଯେଉଁ ଘରର ଏଗ୍ରିମେଣ୍ଟ ସିଏ ହିଁ ତା ନାଁରେ କରିଛି। ଆଉ
ଗତ 2 ଦିନ ହେବ ସିମ୍ ବକ୍ସ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଗଲାଣି। କାରଣ ଯେଉଁ ସନ୍ଦେହ ଏବଂ ଯେଉଁ ଭୟ ରହିଛି ଆତଙ୍କବାଦୀମାନଙ୍କର ଏବଂ ବାଂଲାଦେଶୀମାନଙ୍କର, ତାହାର ଚରାଭୂଇଁ ପାଲଟିଗଲାଣି ରାଜଧାନୀ ଭୁବନେଶ୍ୱର। ରାଜଧାନୀର ଭୁବନେଶ୍ୱର ଘରର ବନ୍ଦ କୋଠରୀ ଭିତର କାଠ ଆଲମିରା ଭିତର ଏଇ ସିମ୍ ବକ୍ସ ହିଁ ସବୁ ଜିନିଷର ମୂଳ। ତେବେ ଏହା କ'ଣ ତାହା ବର୍ତ୍ତମାନ ସୁଦ୍ଧା କାହାକୁ ଅଛପା ନାହିଁ, କିନ୍ତୁ ତଥାପି ବି କହିଦେଉଛୁ ଯେ ଏହି ସିମ୍ ବକ୍ସରୁ ହିଁ ଯାଉଥିଲା ପାକିସ୍ତାନ, ଚୀନ ଏବଂ ମିଡିଲ୍ ଆରବ କଣ୍ଟ୍ରିକୁ ଅନେକ ସାରା ଫୋନ୍ କଲ୍।
ମେନଲି ଯେଉଁ ସିମ୍ ବକ୍ସଟା କ'ଣ ପାଇଁ ୟୁଜ୍ କରାଯାଉଥିଲା, ମୋଷ୍ଟଲି ଆମେ ଯେତିକି ଇଣ୍ଟରୋଗେସନ୍ ବା ଅନ୍ୟ ଟେକ୍ନିକାଲ ଡାଟା ଏପର୍ଯ୍ୟନ୍ତ ପାଇଛୁ, ସେଥିରୁ ଜଣାପଡ଼ୁଛି ଯେଉଁ ଏଇଟା ମେନଲି ୟୁଜ୍ କରାଯାଏ ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ାକୁ ବାଇପାସ୍ କରିକି, ଆମର ଯେଉଁ ଇଣ୍ଡିଆନ୍ ଏକ୍ସଚେଞ୍ଜ ଯେଉଁ ରହିଛି ତାକୁ ବାଇପାସ୍ କରିକି କଲ୍ କରିବାରେ ବ୍ୟବହାର କରାହେଉଥିଲା। ମୋଷ୍ଟଲି ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ୟୁଜ୍ ହେଉଥିଲା, ଆମେ ପ୍ରିଲିମିନାରୀ ହିସାବରେ ଯେଉଁ ଯାହା ଜାଣିଛୁ, ଏଇଟା foreign countries like Pakistan, China ଆଉ ମିଡଲ୍ ଇଷ୍ଟରୁ ମୋଷ୍ଟଲି କଲ୍ ଗୁଡ଼ିକ ସିମ୍ ବକ୍ସ ଥ୍ରୁରେ କଲ୍ କରାଯାଉଥିଲା।
ତେବେ ସିମ୍ ବକ୍ସର କାମ ହେଉଛି ଯେ କଲ୍ କରାଯାଇଥିବା ମୂଳ ଜାଗା ବା ଅରିଜିନ୍ ଜାଗାକୁ ବଦଳାଇ ଦେଖେଇବା, ଅର୍ଥାତ୍ କେହି ବି ଟ୍ରେସ୍ କରିପାରିବନି କେଉଁଠୁ ଆସୁଛି କଲ୍। ବିଦେଶରୁ କଲ୍ ମଧ୍ୟ ଆସୁଥିଲା ଏବଂ ଯାହାକୁ ରାଉଟ୍ କରାଯାଉଥିଲା ଏହି ସିମ୍ ବକ୍ସ ମାଧ୍ୟମରେ, ଏବଂ ଯେଉଁଥିରେ ଏୟାରଟେଲ୍ ଏବଂ ଅନ୍ୟ ପୁରୁଣା ସିମ୍ କମ୍ପାନୀର ଅନେକ ସାରା ସିମ୍ ରହିଥିଲା ଏବଂ ଯେଉଁଥିରୁ ଅଧିକାଂଶ ପଶ୍ଚିମବଙ୍ଗର ରହିଛି। ତେବେ ଏହି ସବୁ ଘଟଣାର ମାଷ୍ଟର ମାଇଣ୍ଡ ବା କାର୍ପଟଦାର କୁହାଯାଉଛି ବାଂଲାଦେଶର ଅସଦ୍ଦୁର ରେହମାନକୁ, ଯିଏକି ପ୍ରଥମେ ହାୟର କରିଥିଲା ବଣ୍ଟି ମଣ୍ଡଳ ଓର୍ଫ ରାଜୁ ମଣ୍ଡଳକୁ, ଆଉ ଯିଏକି ଇଣ୍ଡିଆନ୍ ପାସପୋର୍ଟ ଭିସାରେ ଆସିଥିଲା, ଆଉ ଯେଉଁ ନେଇ ତଥ୍ୟ ବି ରହିଛି।
ଆକ୍ଚୁଆଲ ହ୍ୟାଣ୍ଡଲର ଯିଏ, ମାନେ ଯିଏ ତାକୁ ଏଇଟା କାମରେ ଲଗେଇଥିଲା, ସିଏ ହେଉଛି ବାଂଲାଦେଶ ନ୍ୟାସନାଲ, ତାଙ୍କ ନାଁ ହେଉଛି ଅସଦ୍ଦୁର ଜମାନ। ଆଉ ଅସଦ୍ଦୁର ଜମାନ ଆମର ସିଏ ମଧ୍ୟ ଇଣ୍ଡିଆକୁ ଆସିଥିଲେ। ସିଏ ଅକ୍ଟୋବର ମାସରେ, ସେ 21 ଅକ୍ଟୋବରରେ ସିଏ ଅଗରତାଲା ଦେଇକି ଇଣ୍ଡିଆ ଆସିଥିଲେ ଏବଂ ହରିଦାସପୁର ୱେଷ୍ଟବେଙ୍ଗଲ ଦେଇକି ଡିସେମ୍ବର 24ରେ ଇଣ୍ଡିଆରୁ ଯାଇଥିଲେ। ତା ଭିତରେ ସିଏ ଭୁବନେଶ୍ୱର ମଧ୍ୟ ଆସିଛନ୍ତି। ଦୁଇ ଜଣ ଯାକ ମିଶିକି ଏଠି ସେଟଅପ୍ କରିଥିଲେ।
ଆଉ ଏହାପରେ ଭୁବନେଶ୍ୱରରେ ଘର ଭଡ଼ା ନିଆଯାଇଥିଲା ଆଉ ସବୁ କାର୍ଯ୍ୟ କରାଯାଇଥିଲା। ଗତକାଲି ଘର ମାଲିକ ବି କହିଥିଲେ କିଭଳି ତାଙ୍କର ସନ୍ଦେହ ବଢ଼ିଥିଲା,
ସେ 6-7 ମାସ ହେଲା ସେ ନେଇଥିଲା। ଆଉ ସେ କହୁଥିଲା ମୁଁ ଫ୍ୟାମିଲି ଆଣିକି ରଖିବି ଆଉ ମୋର କାମ ସବୁ ଜାଗାରେ ଇଣ୍ଡିଆରେ ଅଛି, ଭୁବନେଶ୍ୱର ଅଛି, ଆସାମ ଅଛି, କାଲକାଟା ଅଛି, ଆଉ ଏସବୁ କହିକି ଯାଇଥିଲା, ରହୁଥିଲା। ଆଉ ତାପରେ ଯଦି ମୁଁ ଫ୍ୟାମିଲି ନ ଆଣିଲେ 2 ମାସ ପରେ ତାକୁ ମୁଁ ପଚାରିଲି, ତୁ ଫ୍ୟାମିଲି କାହିଁକି ଆଣୁନୁ? ସେ କହିଲା ଫ୍ୟାମିଲି ମୁଁ ଆଣିବି। ମୁଁ କାହିଁକି ଆଣିନୁ? ନ ଆଜି ଘର ଛାଡ଼ିଦେ। କହିଲା ଫ୍ୟାମିଲି ପ୍ରେଗନେଣ୍ଟ ଅଛି, ଫ୍ୟାମିଲି ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ହେଲେ ମୁଁ ତାଙ୍କୁ ନେଇକି ଆସିବି। ସେ କଥା କହି 2-4 ମାସ ଚାଲିଗଲା। ଏବେ ସଡ଼ନଲି ସେ ଗୋଟେ ଏମିତି କ୍ରାଇମ୍ କରିଛି, ଆମେ ଜାଣିନୁ।
ଆଉ ଏହାପରେ ପଚରା ଉଚରା କରିଥିଲେ। ଆଉ ଏବେ ଘଟଣା ସମସ୍ତଙ୍କ ସାମ୍ନାରେ ଖୋଲି ହୋଇ ରହିଛି। ଆଉ ଏହା ଭିତରେ ଆସିଛି ବାଂଲାଦେଶର ଲିଙ୍କ। ବାଂଲାଦେଶରୁ ହିଁ ଜଣେ ବ୍ୟକ୍ତି ଯିଏକି ଏହାକୁ ଅପରେଟ୍ କରୁଥିଲେ। ତେବେ ପାଣି ଆସି ଅଣ୍ଟାରୁ ଅଧିକ ନାକ ଯାଏଁ ହେଲାଣି। ତେବେ ପୋଲିସ ତ ସଜାଗ ଅଛି, କିନ୍ତୁ ଲୋକମାନେ ବି ସଜାଗ ରହିବାର ଆବଶ୍ୟକତା ରହିଛି। ହୋଟେଲ ହେଉ କିମ୍ବା ଘର ଭଡ଼ା ହେଉ, ଦେବା ଆଗରୁ 100 ଥର ଚିନ୍ତା କରନ୍ତୁ ଏବଂ ଆଧାର କାର୍ଡ, ପରିଚୟ ପତ୍ର ସବୁ ମାଗି ରଖନ୍ତୁ, କାରଣ ସ୍ଥିତି ଆଗକୁ ଆହୁରି ଭୟଙ୍କର ହୋଇପାରେ। ଯଦି ବାଂଲାଦେଶରୁ ଆସି ଭୁବନେଶ୍ୱରରେ ଏଭଳି ନେଟୱାର୍କିଂ ସ୍ଥାପନ କରିଦିଆଯାଇପାରୁଛି, ତେବେ ଆଗାମୀ ଦିନରେ ଯେ ସ୍ଥିତି ଆଉ କ'ଣ ହେବ ତାହା ଆପଣ ହିଁ ଅନୁମାନ କରନ୍ତୁ। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।